ନା, ଦେ ମିକ୍ସଚର ଦୁଇଟା ଦେ।
ଇଏ କ'ଣ ଚାଲିଛି?
ଭିଡ଼ିଓ ଚାଲିଛି, ଏଥିରେ ତୁ ମନା କରିପାରିବୁନି।
ମିଡ୍ କହୁଥିଲା, ମିଡ୍।
ନା, ତମେ ମିକ୍ସଚର ଦିଟା ଦେଇଦେ କୁଣ୍ଠବାଦ।
ଏଇ ଯୋଉ
ନା, ତମେ ଏତେ କୁଣ୍ଠବାଦ ମିକ୍ସଚର ଦିଟା ଦେବା ପାଇଁ।
ଜୁଲୋଜିର।
ଆରେ ଜୁଲୋଜିର ତମେ ଗୋଟେ ହଉଛି ଗୋଟେ
କାହ୍ନା ମଲ୍ଲିକ, ଜୁଲୋଜିର କାହ୍ନା ମଲ୍ଲିକ, ସେକେଣ୍ଡ ଇୟର। ବସ୍ତା ସହ
ପୁଣି ଏବେ ମିକ୍ସଚର ଦିଟା, ମିକ୍ସଚର।
ଏକ ଅଛି। ଜୁଲୋଜି କାହ୍ନା ମଲ୍ଲିକ। ଆଉ କେଉଁଠି ମିକ୍ସଚର ଦେଖିବୁ ଯା।
ସେ ଛୁରୀଟା ଦେଲା, ସେ କଣଟା ଦେଇପାରିବ? ତା ଛୁରୀଟା ଦବ, ସେ ଛୋଟ ନିଗା ଏଇଟା। ଦେ ମିକ୍ସଚର ଦିଟା।
ହଁ, ପିଆଜ ବି ଆଣିପାରିବି ସେଠୁ।
ହଁ, ପିଆଜ ସେ ଆମର ସେଠି ଅଛି, ପିଆଜ ହେଇଯିବ। ମିକ୍ସଚର ଖୋଜିବାକୁ ଆମେ ଆସିଛୁ। ହଁ। ଏ ରୁମ୍ରେ ତ ଥିବନି, ଏ ରୁମ୍ ଥିବନି, ଏ ରୁମ୍ ଯାଆନା।
କହିହଉନି, କିଣିକି ନେଇ ଆସିଥିବେ।
ହେଇ, ସିଏ ଆଣିବେନି। ମିକ୍ସଚର କାଗଜରେ ଅଛି ରେ।
ରୁମ୍ ବୁଲି ଖୋଜିବୁ ଏଇଟା, ଯେ ଶଳା ମନା କରିବେ ମାରିଦବୁ।
ମିକ୍ସଚର କାଗଜରେ ଅଛି ରେ।
ଏଇ ତୋର ଅଛି ମୁଁ ଜାଣିଛି।
ଖତମ।
ହେଁ?
ନାହିଁ।
ଥିଲା ନାହିଁ। ତୋର ମିକ୍ସଚର ଅଛି ନା? ତୁ ହଁ କହ, ତୁ ହଁ କହ।
ନାହିଁ, ତାକୁ ବାଧ୍ୟ କରୁନା କ'ଣ? ହଁ କହ, କି କଥା କହନି। ଏଟା ପରମା ରହୁଛି, ମୁଗ ଫୁଗ ରଖିଥିବ, ମିକ୍ସଚର ରଖିଥିବନି। ମିକ୍ସଚର ଫିକ୍ସଚର ରଖୁଛୁ ନା?
କ'ଣ ପାଇଁ ରଖୁନୁ?
କ'ଣ ପାଇଁ ରଖୁନୁ? ମିକ୍ସଚର ରଖିବୁ, ଏବେ ଖାଇବୁ ହେଲା, ଦେହ ପାଇଁ ଭଲ, ବୁଝିଲୁ?
ମୁଗ।
ମିକ୍ସଚର ଖୋଜୁ ଖୋଜୁ ପାଇଛୁ ଆମେ ଖଟା। ଖଟାର ପାଟି ଚଳେଇଲୁ, ମୁହଁଟି ହେଲା ବନ୍ଦ ନା ନାଇଁ?
ମିକ୍ସଚର।
ମିକ୍ସଚର ଅଛି ନା? ତୁ ସେଦିନ କିଣିକି ଆଣିଥିଲୁ।
ନା।
ମିଛ କହିଲା ଆଉ।
ର ର ର, ତମ ପିଲା କାହା ପାଖରେ ଥିବ କହିଲୁ?
ମିକ୍ସଚର କିଏ ଖାଉଛି?
ସତ କଥା।
ରୁଦ୍ର ଭାଇ ଅଛି।
ରୁଦ୍ର। ଏମାନେ ବଡ଼ ବଡ଼ ତାସ ପ୍ଲେୟାର ଗୁଡ଼ାକ ଦେଖୁଛନ୍ତି ନା? ଏ ମୁହଁ ସବୁ ଦେଖିଥାନ୍ତି, ସବୁ ଗୁଡ଼ା ଗଞ୍ଜୁଡ଼ ଗୁଡ଼ାକ, ସବୁ ତାସ ପ୍ଲେୟାର ଗୁଡ଼ାକ।
ମନୋରଞ୍ଜନ ଦେଉରୀ, ଓଡ଼ିଆ ଡିପାର୍ଟମେଣ୍ଟ।
ଏଇଟା ତ ଦେଶୀ ଗଞ୍ଜୁଡ଼ି।
ମିଳିଯାଇଛି ମିକ୍ସଚର। ୟା ପରେ ଆମେ ପିଆଜ, ଲଙ୍କା ଆଉ କ'ଣ ମୁଢ଼ି, ମୁଢ଼ିଟି ବି ମିଳିଯାଇଛି। ଏବେ ରହିଲା ପିଆଜ, ଲଙ୍କା ପକାଯିବ, ମିକ୍ସଚରଟି, ମୁଢ଼ି ମିକ୍ସଚର ପ୍ରସ୍ତୁତି କରାଯିବ। ତାହେଲେ ଆମର ପିଆଜ କାଟିବାର ଅଛି ଏମିତି।
କେତେଟା ପିଆଜ କାଟିବା?
ଦୁଇଟା ପିଆଜ କାଟିଲେ ହେଇଗଲା। ଆଉ ବର୍ତ୍ତମାନ ମାର୍ଶାଲ ଆମର ପିଆଜ କାଟିଲା ପୁରା ଟିକ୍ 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 କରିକି। ସତ୍ୟ ଆମର ନେଇ ଆସିଲା ବାଲ୍ତିଟେ। ବାଲ୍ତିରେ ସେ ବର୍ତ୍ତମାନ ମୁଢ଼ି ପକେଇକି ଘାଣ୍ଟିବ। ଆଉ ଖାଇବା ଅନୁସାରେ ମୁଢ଼ି ନେବା।
କହୁନୁ, ନାଲି ନାଲି ବଟମଟେ ମାରି।
ବର୍ତ୍ତମାନ ଯେତିକି ଆମେ ଖାଇପାରିବା ସେଇ ଅନୁସାରେ ମୁଢ଼ିଟା ନେବା।
ଅଧିକା ନେଲେ ନଷ୍ଟ।
ନା, ଅଧିକା ନେବାନି, ଆମେ ନଷ୍ଟ କରିବାନି। ଯେହେତୁ ଆମେ ମାଗିକି ଆଣିଛନ୍ତି, ନଷ୍ଟ କରିବାନି।
ମାଗିକି ଆଣିବା କିଛି ଖରାପ ନୁହେଁ, ଗୋଟେ ଟାଲେଣ୍ଟ।
ସମସ୍ତେ ମାଗିକି ବି ଆଣିପାରିବେନି।
ଏଇଟା ଗୋଟେ ପରିଷ୍କାର କରା ଅଛି।
ଏତିକି ଥାଉ ନା କ'ଣ? ପିଆଜ କାଟିବାଟି ଶେଷ ହେଇଛି ଆମ ମାର୍ଶାଲ ଭାଇର। ସେ ବର୍ତ୍ତମାନ ପିଆଜଟା ପକାନ୍ତୁ। ମାନେ ମୁଢ଼ି ଅନୁସାରେ, ସ୍ୱାଦ ଅନୁସାରେ ପିଆଜଟି ପଡ଼ିବ, ସ୍ୱାଦ ଅନୁସାରେ ପିଆଜ। ବର୍ତ୍ତମାନ ସତ୍ୟ ତାକୁ ଗୋଳେଇବେ। ତୁ ମୁଢ଼ି ଦୋକାନରେ ଥିଲିନି ତ? ବର୍ତ୍ତମାନ ପୁରା ମିକ୍ସ ହେବା ପର୍ଯ୍ୟନ୍ତ ଗୋଳେଇବେ, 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 ଗୋଳେଇବେ। ହଁ, ତାପରେ ସ୍ୱାଦ ଅନୁସାରେ ମିକ୍ସଚର ପକେଇବେ। ତାପରେ ତାକୁ କ'ଣ କରିବେ? ତାକୁ ଗୋଳେଇବେ। ଓକେ, ହେଇସାରିଲା ପରେ ସ୍ୱାଦ ଅନୁସାରେ ଲଙ୍କା, ମାନେ କଞ୍ଚା ଲଙ୍କା। ଏକା ଧରି କାଟୁନୁ। ବର୍ତ୍ତମାନ ଲଙ୍କାଟା ପଡ଼ି ସାରିଲା, ତାକୁ ଟିକେ ଗୋଳେଇ ଦେବା। ନାଇଁ, ଆଗେ ଲେମ୍ବୁ ନୁହଁ, ଆଗେ ତେଲ। ହଁ, ସୋରିଷ ତେଲ, ଏଇଟା ସୋରିଷ ତେଲ ପକେଇ। ସ୍ୱାଦ ଅନୁସାରେ ପକେଇବେ, ବେଶୀ ପକେଇବେ। ବାସ୍, ଠିକ୍ ଅଛି, ଏ ସ୍ୱାଦ ଅନୁସାରେ ଠିକ୍ ଅଛି। ତାକୁ ଗୋଳେଇ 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 ପୁରା ମିକ୍ସ ହେବା ପର୍ଯ୍ୟନ୍ତ ଗୋଳେଇ।
ତ ସେଇ ଚାନ୍ଦିପୁର ଦୋକାନୀଙ୍କ ଅଣ୍ଡରରେ ଇଣ୍ଟର୍ନସିପ୍ କରିକି ଆସିଛି, ଠିକ୍ ନା ମାର୍ଶାଲ? ହେଁ।
ଏ ବହୁତ ଲୋକ କାହିଁ ଆସିଲାଣି ନା।
3 ମାସ ଇଣ୍ଟର୍ନସିପ୍ କରିଛି ବା।
ଚିପୁଡ଼ି ପାରିବ। ହାଲକା ଟିକେ ଚିପୁଡ଼ିବେ, ହାଲକା। ମଞ୍ଜିଟା କାଢ଼ି ଦେଇଥିବେ, ନହେଲେ ଚୁବେଇ ହେଇଯିବ। ହାଲକା ଟିକେ ଚିପୁଡ଼ିବେ, ହାଲକା ପୁରା।
ପେଟକୁ ମଞ୍ଜି ଗଲେ କ'ଣ ହବ? ପେଟର ଗଛ ହବ।
ଗଛ ହେଇଯିବ।
ହଁ।
ଟିକେ ର ମୁଁ ଦେଖେଇ ଦେଇ କ'ଣ ହେଲା, ଲେମ୍ବୁଟା କ'ଣ ଗୁଳେଇ, ତାପରେ ଖାଲି ଗୁଳେଇ ଗୁଳେଇ ବନ୍ଦ କରିବେ।
ଲେମ୍ବୁର ବାସ୍ନା ଟିକେ ଟିକେ ଆସିବ।
ଲେମ୍ବୁ ପୁରା ସ୍ମେଲ୍ କରିବ। ତାପରେ ଟିକେ ଟେଷ୍ଟ କରିଦେବେ।
ବିଲୁଆ ଛୁଆ ଶଳା, ଭୂତ ଶଳା।
ନା, ଖା ଆସିଲାନି, କ'ଣ ଗୋଟେ ପଡ଼ିନି।
ଲୁଣ, ଜିରା।
ଜଲ୍ଦି ଆଣିବୁ, ମୁଢ଼ିଟା ନରମି ହେଲାଣି। ଏଇ ଗ୍ଲାସ୍ ପକେଇଦେ ସବୁ।
ହଗିବୁ।
ହେଁ।
ରାତି ବେଳକୁ ହଗିବୁ ଖାଲି।
ସ୍ୱାଦ ଅନୁସାରେ ପକେଇ ଗୋଳେଇଦବା।
ଗଲା କାଲି ଯୋଉ ଆମ୍ବୁଲ ଖଟା ହେଇଥିଲା, ସେମିତି ହେଇଥିଲା। କହି ଆଉ ଟିକେ ପକେଇଦେବୁ ନାହିଁ?
ପକେଇଦେ। ଦେଖ, ଖାଇ ଖାଇ ଖା ଟିକେ।
ଏ କୁକୁରଟା ତ ଶୁଙ୍ଘିକି କେମିତି ଦଉଛି।
ପକେଇଦେ ସବୁ କଥା।
ହୁଁ, ଆଉ ଅଳ୍ପ ପକା ଲାଗୁଛି ଯେ।
ଏଇଟା ଧୋଇ ପିଇଦେ।
ଲୁଣ ବେଶୀ ପକେଇଦେଲୁ। ମୁଢ଼ି ଟିକେ ଦିଟା ପକେଇଦେ ନା।
ହେଁ।
ମୁଢ଼ି ଟିକେ ପକେଇଦେ।
ବେ, ଏତେ ମୁଢ଼ି ମୁଢ଼ି ଆଣିକି ତା ଧୁଆ ପରେ। ଲୁଣିଆ ହେଇଯାଇଥିବ, କାହିଁକି ଖଟା ଆଚାରଟା ଲୁଣିଆ।
ଠିକ୍ ଅଛି।
ଆମ ମୋବାଇଲ ଆଚାର ଲଗେଇ ଦେଇଛି। ବର୍ତ୍ତମାନ ଆମର ମୁଢ଼ି ମିକ୍ସଚର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଖାଲି ଖାଇବା। ଟେଷ୍ଟଟା କେମିତି ଲାଗୁଛି?
ବହୁତ ଅଧିକା ବଢ଼ିଆ।
ବିଲାତି ମିଶେଇବା। ବିଲାତି।
ବିଲାତି, ଟମାଟୋ ପକେଇ।
ଠିକ୍ ଠାକ୍ ଲାଗିଲା ଯେ କି ମାନେ ବର୍ଷା ପାଗକୁ ବର୍ତ୍ତମାନ ଆମ ଭିତରେ ବସି ଖାଉଥିଲୁ, ଟିକେ ଭଲ ଲାଗିଲାନି, କାହିଁକିନା ବାହାରେ ଟିକେ ବସି ଖାଇବା ମଜା ଟିକେ ଅଲଗା। ତାପରେ ରାସ୍ତାରେ ଯାଉଛନ୍ତି ସମସ୍ତେ, ଟିକେ ଅନେଇବା ତାଙ୍କୁ। ଅଭିହଳା ପିଲା ସିଏ ଫେର ବସି ମୁଢ଼ି ଖାଇଲେ, କ'ଣ କରିବା ଆଉ। ବର୍ତ୍ତମାନ ଦେଖୁଥିବେ, ବିଚ୍ରେ ବସି ଖାଇଲା ଭଳିଆ ଆମକୁ ଲାଗୁଛି, ଫିଲ୍ ହେଉଛି ପୁରା। ଚାରିପଟେ ପୁରା ମାନେ ବର୍ଷାର ପୁରା ପାଣି ପୁରା ମାନେ ଫୁଲ୍ ହେଇଯାଇଛି।
ଜଙ୍ଗଲ।
ମୁଁ ତ ଠିକ୍ ବନା ହେଇଛି ନା। ବର୍ତ୍ତମାନ ଦେଖନ୍ତୁ, ସଦାନା ବି ରହିପାରିଲେ ନା ମୁଢ଼ି ମିକ୍ସଚର ଖାଇବେ ବୋଲିକି। ନା, ମିକ୍ସଚର ଦୁଇଟା ଦେଇଥିଲୁ, ତୁ ଦୁଇଟା ଖା। ଖାଉନୁ, ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି, ଖା। ହାତ ଧୋଇ ଖାଇଲେ ଟେଷ୍ଟ ଲାଗିବନି, ଅଧୁଆ ହାତରେ ଖାଇବୁ।
ପୁରେଇକି।
ଦେଖନ୍ତୁ, ବର୍ତ୍ତମାନ ଆମର ଯେ ୟୁଟ୍ୟୁବର ପରଶୁରାମ ନା ରିଙ୍କୁ ମେମୋରି।
ଇଏ ବାଲ୍ଟିରେ ନେଇକି ଚାନ୍ଦିପୁର ପଳେଇବା କି?
ପଳେଇଯାଅ।
ନା ବ୍ଲୁ ଲେକ୍ ପଳେଇବା କି?
ହଁ, ନା ନା, କାଫେ ପଳେଇଗଲ। ଆମ ଡିପାର୍ଟମେଣ୍ଟ ଗୁଡ଼ାଏ ପିଲା ଥିଲେ, ଖାଇଗଲେ ଗୁଡ଼ାଏ।
ବର୍ତ୍ତମାନ ମୁଢ଼ି ମିକ୍ସଚର ଖାଇବାର ଅଭିଯାନ ଆରମ୍ଭ ହେଲାଣି। ହଷ୍ଟେଲ ଟୁର୍ ଆରମ୍ଭ ହେଇକି କୋଉଠି ଶେଷ ହେଉଛି ଜଣା ନାହିଁ।
ୱାନ୍ କରିବା।
ବର୍ତ୍ତମାନ ପରଶୁରାମର ପାଟି ପଡ଼ିଲାଣି, କ'ଣ କରିବ? ପାଣି ଏଇଠି ଅଛି ଯେ, କିନ୍ତୁ ଟିକେ ପସନ୍ଦ ହଉନି ବୋଧେ। ପିଲାଟା ଲଙ୍କା ବାଛିକି ମୁଢ଼ି ମିକ୍ସଚର ଖାଉଛି। ଲଙ୍କା ପକଡ଼ୁଛୁ ନା କ'ଣ ପଛ ଆଡ଼ୁ?
ଲଙ୍କା ହଗିଦେଲି।
ବର୍ତ୍ତମାନ ହଷ୍ଟେଲ ପାଖାପାଖି ହେଲେଣି।
ବର୍ଷା 4 ଦିନ ହେଲା ଆମକୁ ମାରୁଛି, ଆମେ ବର୍ଷା ସହିତ ଆଜି ଖେଳିଦେନୁ, ମୁଢ଼ି ମିକ୍ସଚର କରି ବୁଲିକି ଖାଇମୁ। ହଁ, ଏବେ କେତେ ବର୍ଷା ହଉଛି। ହଁ, ଖେଳେଇ ଦଉନି 4 ଦିନ ହେଇଗଲା।
ଦୂରରୁ ଦେଖାଯାଉଛି ଶ୍ରେୟ ଦୁଆର ମୁହଁକୁ ଜାଣିଲାଣି ମୁଢ଼ି ମିକ୍ସଚର ଅଭିଯାନ ହେବା ହେଉଛି ତ ଦୁଆର ମୁହଁକୁ ପଳେଇ ଆସିଲାଣି।
ଭିଡ଼ିଓ ଅନ୍ କରୁଛି ବୋଲି ତାକୁ ଜଣା ନ ପଡ଼େ।
ବର୍ତ୍ତମାନ ହଷ୍ଟେଲ ପହଞ୍ଚିଲେଣି।
ଆଁ ଅଭିଯାନ ସବିଏ ଖାଅ, ପେଟ ପୁରା କର। ବିଶ୍ୱ।
ଭାଇ, ତମେ ଭଗବାନ।
ଅଛି।
ଭାଇ, ତମେ ଭଗବାନ।
ମୁଁ ତ ମତେ ସିଏ ଛାଡ଼ି ଦେଇ କହିଲେ ତୁ ନେଇକି ଯିବୁ।
ଇଏ କିଏ ନେଉଛି ବେ? ବାଳ ଆମ ରୁମକୁ ନେଇକି ଆ।
ଚାଲ।
ମୁଢ଼ି ଆଉ ଟିକେ ପକେଇ ଦିଅ।
ସେ ଅନିଲଟାକୁ ପକେଇଦବା କି?
ସତ୍ୟ ଶେଷରେ କ'ଣ କହନ୍ତି, ଦାନ କଲେଣି ମିକ୍ସଚର। ଆମ ମୁଢ଼ି ଅଭିଯାନକୁ ଆଉ ଟିକେ ଆଗକୁ ନେବା।
ହଁ। ବର୍ତ୍ତମାନ ଆସନ୍ତୁ।
କାଟିଦବ, କାଟିଦବ।
ହଁ।
କ'ଣ କରାଯିବ?
ବର୍ତ୍ତମାନ ଦେଖନ୍ତୁ, ୱାନ୍ ହଷ୍ଟେଲର ଡାଇନିଂ ଟେବୁଲ। ହଁ। ହଉ ରୋଷେଇ ସରିଲାଣି? ମିକ୍ସଚର ଦେବେନି?
ମିକ୍ସଚର କ'ଣ ହବ?
ମୁଢ଼ି ମିକ୍ସଚର ଦେଖ। କ'ଣ ରୋଷେଇ କ'ଣ କରିବେ?
ୱାନ୍ ହଷ୍ଟେଲର ରୋଷେଇ ରୁମ୍।
କାଜୁ କିସମିସ୍, କାଜୁ କିସମିସ୍ ପାଇନେ ଖାଇଦେଇ ପଳେଇ।
ଆମ ସତ୍ୟ କାଜୁ କିସମିସର ଅନ୍ୱେଷଣରେ ଲାଗି ପଡ଼ିଛନ୍।
ମୁଢ଼ିର ପୁଳେଇ ଖାଇବା। ଖାଇଦେଇ ପଳେଇ ନା। ବର୍ତ୍ତମାନ ଆମକୁ ଦେବେ ଚିଲି, ସୋୟାବିନ୍ ଚିଲି। ୱାନ୍ ଟୁ ବୋଲି କିଛି ଆମର ପାର୍ଥକ୍ୟ ନାହିଁ। ଆମର ସବୁ ମାନେ ଭାଇ ଭାଇ ଭାଇଚାରା ଭିତରେ ଆମେ ବଞ୍ଚୁଛୁ। ଯିଏ ୟାକୁ ନେଇକି କ୍ରିଟିସାଇଜ କରିବ, ସେ କେବେ ତା ହଷ୍ଟେଲଟା ଆଜି ଭଲ ରହିନଥିବ। FM ୟୁନିଭର୍ସିଟିର ହଷ୍ଟେଲ ନୁହଁ ତ ଭାଇ ଭାଇ ଭିତରେ କମ୍ବିନେସନ୍। ବାସ୍ ବାସ୍, ଏଠି ଯାଉ ଖାଉନ ଚାଲ।
ଆମକୁ ମିଳିଯାଇଛି, ଦେଖାଯାଉନି। ହଁ, ଏଇନା ଦେଖାଯାଉଛି। ବର୍ତ୍ତମାନ ରିଟର୍ନ କରୁଛି। ଆମେ ସୋୟାବିନ୍ ପକୋଡ଼ି, ସୋୟାବିନ୍ ପକୋଡ଼ା ପାଇଛେ।
ବୁଝିଲେ ଅଭି, ଏଇଠିକା।
ମୁଢ଼ି ଦିଅ ଟିକେ ସୁନୀଲ ଭାଇ।
ହଁ।
କ'ଣ କ'ଣ?
Soybean chilli.
ବହୁତ ମିଠା ଲାଗୁଛି। ମୁଢ଼ି କାଇଁ?
ବସି ପଡୁଛି କାଇଁ ବେ?
ମୁଢ଼ି ସରିଗଲା।
ମୁଢ଼ି ଆଉ କାହା ପାଖରେ ଅଛି ଦେଖୁନ।
ସରିଗଲା।
ପିଆଜ।
ସୁନୀଲ ଭାଇ ସାକ୍ଷାତ ଭଗବାନ। ଆମ ମୁଢ଼ି ଶେଷ ହେଲା ବେଳକୁ ଅନ୍ଧାର ହେଇଗଲା।
ବର୍ତ୍ତମାନ ଆମର ସୁନୀଲ ଦେବେ ଆମକୁ ରୁଟି, ମିକ୍ସଚର, ତା ଭିତରେ ସୋୟାବିନ୍ ଚିଲି। ହଁ, ଏଇ ମୁଢ଼ିଟା ଠିକ୍।
ମିକ୍ସଚର
ସବୁ ଏଇଠି ଅଛି ଆଉ।
ପିଆଜ ପକେଇବୁ।
କାଟିଦଉନ ଟିକେ।
କାଟିବା ପାଇଁ ବି ଛୁରୀ ଅଛି।
ହଁ।
ପିଆଜ କାପରେ ଥିଲା।
ଏଇ ତଳେ ଯଦି
ନା, ସେ ଜରି ପକଉ। ଡିସେମ୍ବର ଗୋଟେ ଆଣିଲ, ପିଆଜ କାଟିବ।
ଅଫ୍ କରିଦେ, ଅଫ୍ କରିଦେ, ଅଫ୍ କରିଦେ। ମୁଢ଼ି ମତେ ଦେଖୁଛୁ କ'ଣ? ସିଆଡ଼େ ଦେଖା।
କହିବୁ ନା ତୁ କ'ଣ କରୁଛୁ?
ଏଇଠି।
ସୁନୀଲ ଭାଇ ବର୍ତ୍ତମାନ ସେଥିରେ ପିଆଜ ମିଶାଉଛନ୍ତି।
ବର୍ତ୍ତମାନ ପିଆଜ ପକେଇ ସୁନୀଲ ଭଗବାନ ନେ ଭଗବାନ।
ଜଳ ମାନେ ଜିଅନ୍ତା ଭଗବାନ।
ଜିଅନ୍ତା ଭଗବାନ। ମାନେ ଡାକି କିଏ ଖାଇତେ ଦିଅ କହନି।
ଖାଅ ଖାଅ, ଆଉ କେତେ ଦିନ ପରେ ଖାଇବ।
ଇଏ ତ ଆହୁରି ବଡ଼ ଭଗବାନ। ବଡ଼ ପିଆଜ ଧରିକି
କିଏ କିଏ କିଏ?
ଇଏ ଭଗବାନ। ୱାନ୍ ଟୁ ଭିତରେ ଆମର କିଛି ଫରକ ନାହିଁ ନୁହେଁ, ଗୋଟେ ଭାଇଚାରା ଭିତରେ ଆମେ ବଞ୍ଚୁଛନ୍ତି। ମୁଁ ସେ କଥା କହୁଥିଲି ବା। କିନ୍ତୁ ଆଉ ଯୋଉଠି ଯାଉନି, ତାଙ୍କର ହଷ୍ଟେଲ ଭିତରେ ଗଣ୍ଡଗୋଳ।
ସୁନିଲ ଭାଇ, ପିଆଜଟା ଦଉଛ, ଡିଅଟା ଦେଇ ଦଉନ।
ଏଇଟା ଶଳା ଅଧିକା, ଏଇଟା ହଉଛି ଅଧିକା, ଏଇଟା ଅଧିକା।
ଯଦି କହିଥାନ୍ତୁ ସୋରିଷ ଟିକେ ଖୋଜି ଦେଇଥାନ୍ତି।
ବଢ଼େଇ ଦଉନୁ।
ଆଚାର ନେଇ ଆସ ଭାଇ।
ତୋର ଅଛି ଆଚାର?
ନା, ନେଇ
ଏ ଭଗବାନ, ତ ଆଣେ, ମୁଁ ଖାଇବିନି। ମୁଁ ମୁଢ଼ି ହେଇଗଲାଣି, ତୁ ଖାଲି ଇଏ ଆଣ।
ଆଉ ଟିକେ ମୁଢ଼ି।
ଆଉ ଟିକେ ମୁଢ଼ି ଆଉ ଆଚାର। ର ର ର, କଟା ଶୁନି ର, ଆଉ ଗୋଟେ ପିଆଜ କଟା ବଡ଼ଟା।
ଗୋଟେ ହେଇଯିବ ଥାଉ।
ଗୋଟେ ଗଧ ଶୋଇଛି ଦେଖନ୍ତୁ, ତା ଘୁରୁଲାଣି ବସ୍ତା ଗୋଟେ। ବର୍ତ୍ତମାନ ଆମ ଏଠି ଅଙ୍ଗୁରୁ ସବୁ ଜିନିଷ ମିଳିଗଲା।
କାଇଁ କରୁନୁ?
ରୁହ, ମୁଢ଼ି ବାହାରୁଛି। ବାସ୍ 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 ବାସ୍, ତମେ ଖାଇପାରିବନି ଭାଇ, ବନ୍ଦ କର।
ଇଏ ବି ଖାଇବ ଯେ।
ଦେଖନ୍ତୁ, ମୁଢ଼ି ଆଚାର ସବୁ ହେଇଗଲା। ସୁନିଲ କାଇଁ? ସୁନିଲ ଭାଇ ବର୍ତ୍ତମାନ କାଟି କୁଟି ରଖିଛନ୍ତି, ପକାନ୍ତୁ।
କଞ୍ଚା ଲଙ୍କା ଏ କୁ ଆଚାର ଭାଇ।
ପକେ ଟାଣି ଦେ।
ଜଲ୍ଦି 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 କର, ଭୋକ ଲାଗିଲାଣି।
ବାଲ୍ଟି ଫୁଲ କରିସାରିଲାଣି ସେ।
ପଳେଇ ଚାଲ, ବାହାରୁ ପଳେଇ ଚାଲ। ବସି ବସିଯାଏ ବାଘ।
ଏଇଠି ବସୁନ, ଏଇ ଫୁଲ ଗଛର।
କୋଉଠି?
ଏ ଉଦା ଅଛି।
ସିସି କ୍ୟାମେରା ମୁଁ ଦେଖୁଥିବ।
କରେଣ୍ଟ ନାହିଁ।
ତମର ଇଏ ହେଇଥିଲା।
Soybean chilli.
ଡାଲି ଟିକେ ପକେଇଦେଲୁନି।
ଚିରଞ୍ଜୀବୀ।
ପକେଇଦେଲୁନି।
ଚିରଞ୍ଜୀବୀ ଭଳିଆ ନୁହଁ।
ଆଉ ଗୋଟେ ପାଣି ଟିକେ ପକେଇଦେ।
ଭାଇ।
ତମର ଏଠି ପାଣି ମାନେ କଣ ଦଳନ୍ତି ନାଇଁ ପୁରା।
ଲଙ୍କା, ମୁଢ଼ି, ପାଣି।
ଆଳୁ ତ ସବୁ ଏଥର ମିଶିକି ଆସୁଛି।
ହଁ।
ଆଚାରର ବାସ୍ନାଟା।
ଆଲୋ ଆଲୋ, ହଁ। ନା। ଖାଇବ ଖାଇବ।
ଖାଇବୁ।
ଏଇ ନେ।
ଖାଲି ବାଲ୍ଟି ପଳଉଛ ବର୍ଷା।
ଦେଖି ପାଇବ ନାହିଁ।
ଆଉ କେବେ ପାଇବୁ?
2 ଦିନ ପରେ।
କ'ଣ ଖାଇ ବାଲ୍ଟି ପୁରା ଧୁଆ ଧୁଇ କରି ଆଣି ଦେଇଦେଲୁ। ମାନେ ପୁରା ଖାଇବାଟା ଫୁଲ୍ ବୋବାଲ ହେଲା ପୁରା। ଖାଇବାଟା ଠିକ୍ ଲାଗିଲା ମଉସା, ମାନେ ଖାଇବାଟା ଠିକ୍ ପରଫେକ୍ଟ ପୁରା ହେଲା। ଏପଟେ ଖାଇଲୁ, ଖାଇକି ଫେର ସେପଟେ ଗଲୁ। ସେପଟେ ମଉସା ତରକାରୀ ଦେଲା, ଗୋଳେଇ ଦେଲୁ, ମୁଢ଼ି ମିକ୍ସଚର ଫିକ୍ସଚର ପକେଇ ଗୋଳେଇ ଦେଲୁ। ତାକୁ ବି ସବୁ ଖାଇଲୁ। ତାଙ୍କର ସୋୟାବିନ୍ ଆଳୁ ଚିଲ୍ଲି। ଏଇଟା ଗୋଟେ କ'ଣ ଗୋଟେ ମାରିଦବ, ମାନେ ତେଲିଆ ତେଲିଆ ଲାଗୁଛି। ଭଲ ହେଲା ଖାଇବାଟା ଆଉ ଟେଷ୍ଟ ହେଲା ଆଉ। ହଉ, ଆଜି ସନ୍ଧ୍ୟାବେଳ ଭିଡ଼ିଓଟି ଆପଣଙ୍କୁ ଯଦି ଠିକ୍ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
କମେଣ୍ଟ ବି କରିବେ।
କମେଣ୍ଟ କିନ୍ତୁ ଦେବେ। ମାର୍ଶଲଟା ଯେଉଁ ପିଆଜ କାଟୁଥିଲା। Okay, thank you.